ହସ କଥା ଥରେ ଦେଇଥିଲା, ମନେ ପଡୁଛି ସେ କଥା। ଗୋଟେ ଚୋରକୁ ଗୋଡେଇଛି ଗୋଟେ ପୋଲିସ ଗୋଟେ ନଈ ବାଲିରେ, ଏକଦମ ଖରାବେଳଟାରେ। ଦି ଜଣ ଯାକ ଝାଳ ଆଣ୍ଠି ହେଇକି ଧଇଁ ସଇଁ ହେଲେଣି, କିନ୍ତୁ ପୋଲିସ ବି ଗୋଟେ ଦୌଡ଼ିବା ଛାଡୁନି, ଚୋର ବି ଦୌଡ଼ିବା ଛାଡୁନି। ପୋଲିସ ରାଗି ରାଗି କିଛି କହୁଛି ତାକୁ, ଶଳା କେତେ ଦୌଡ଼ିବୁ ଦୌଡୁ, ଆଜି ତ ଏ ଖରା ଦୌଡ଼ି ଦୌଡ଼ିକି ତତେ ଯଦି ମାରି ନ ଦେଇଛି, ଚାଲ ଶଳା ଧରା ତ ଦେବୁନି, ଦୌଡ଼ିବାଟା ହିଁ ତୋ ପାଇଁ ଦଣ୍ଡ, ଆଉ ଖରା ଦୌଡ଼ି ଦୌଡ଼ି ତୋତେ ମାରିବେ, ଏଇଟା ତୋ ପାଇଁ ଦଣ୍ଡ। ପୋଲିସ କହୁଛି। ଚୋର ଦୌଡୁଛି ଆଗରେ, ମାନେ କହୁଛି, ମୁଁ ଯେତେବେଳେ ଖରା ଦୌଡୁଛି ତୁ ବି କୋଉ ଛାଇରେ ଦୌଡୁଛୁ କି? ତୁ ମତେ ଖରା ଦୌଡ଼ିକି ମାରି ସାରିଲା ବେଳକୁ ତୁ ବି ଖରା ଦୌଡ଼ିକି ମରି ସାରିଥିବୁ। ଦୌଡୁ କେତେ ଦୌଡୁ। ଚଞ୍ଚଳ ବସ୍ତୁ ପଛରେ ଦୌଡୁଥିବା ବ୍ୟକ୍ତିର ଅବସ୍ଥା ଠିକ ସେଇ ପ୍ରକାର। ଏଇ ଜଡ଼ ସଂସାର ଯାହାର ସୃଷ୍ଟି ଅଛି, କିଛି ସମୟ ପାଇଁ ସ୍ଥାୟୀ ଅଛି, ସ୍ଥିତି ଅଛି, ଏବଂ କିଛି ଦିନ ପରେ ଏକ ନିର୍ଦ୍ଦିଷ୍ଟ ସମୟ ନେଇକି ସେ ପ୍ରଳୟର ସମୟ ବା ନଷ୍ଟ ହେବାର ସମୟ ମଧ୍ୟ ତା ସାଙ୍ଗେ ସାଙ୍ଗେ ଆଣିଛି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ସୃଷ୍ଟି ହେବା ସଙ୍ଗେ ସଙ୍ଗେ ସେ ତାର ସ୍ଥିତିର ଅବସ୍ଥା ବି ତା ସାଙ୍ଗରେ ଲେଖିକି ଆଣିଛି ଏବଂ ପୁଣି ଧ୍ୱଂସର ଅବସ୍ଥା ମଧ୍ୟ ଲେଖିକି ଆଣିଛି। ଇଏ ଚଳଚଞ୍ଚଳଶୀଳ ସଂସାର ସମ୍ୟକ ରୂପେ ଗତିଶୀଳ। ସଂସାର ଶବ୍ଦର ଏନାଲିସିସ୍, ସଂସାର ଶବ୍ଦକୁ ବ୍ୟାଖ୍ୟା କଲେ ଆମେ ଦେଖିବାକୁ ପାଇବା ସମ୍ୟକ ରୂପେ ଗତିଶୀଳ, ଯାହା କୌଣସି ଅବସ୍ଥାରେ ସ୍ଥିର ନୁହେଁ। ବ୍ୟକ୍ତି କୃଷ୍ଣ ଚେତନାରେ ସ୍ଥିର ହେବ। ସଦାସର୍ବଦା ସମସ୍ତ ଭାଗବତ ସାହିତ୍ୟ କହୁଛି ବ୍ୟକ୍ତି କୃଷ୍ଣ ଚେତନାରେ ସ୍ଥିର ହେବା ଦରକାର। ଅର୍ଥାତ୍ କୃଷ୍ଣ ଚେତନା ଏକ ଷ୍ଟ୍ରଙ୍ଗ ଖୁଣ୍ଟ, ଯାହା ସୃଷ୍ଟି ପ୍ରାରମ୍ଭରୁ ପୁଣି ସୃଷ୍ଟି ଧ୍ୱଂସ ହେବା ପରେ ବି ତାହା ସ୍ଥିର ଭାବରେ ରହିଛି। ବ୍ରହ୍ମାଙ୍କୁ କୃଷ୍ଣ ଚେତନା କଣ କୃଷ୍ଣ ବୁଝେଇଥିଲେ, ନାରାୟଣ ବୁଝେଇଥିଲେ। ନାରଦଙ୍କୁ କୃଷ୍ଣ ଚେତନା କଣ ବ୍ରହ୍ମା ବୁଝେଇଥିଲେ। ବ୍ୟାସଙ୍କୁ କୃଷ୍ଣ ଚେତନା କଣ ନାରଦ ବୁଝେଇଥିଲେ। ଏଇଭଳି ଭାବରେ ଗୁରୁ ପରମ୍ପରା କ୍ରମରେ କୃଷ୍ଣ ଚେତନା ରୂପକ ତତ୍ତ୍ୱ ଆମମାନଙ୍କ ପାଖରେ ଆସି ପହଞ୍ଚି। ଏବଂ କୃଷ୍ଣ ଚେତନାର ଅର୍ଥ ସ୍ଥିରତା, ସ୍ଥାୟୀ, ଅସ୍ଥାୟୀ ନୁହେଁ। ଅସ୍ଥାୟୀ ନୁହେଁ, ଚଞ୍ଚଳ ବସ୍ତୁ ନୁହେଁ। କୃଷ୍ଣ ଚେତନା ହିଁ କେବଳ ଏ ଜଗତରେ ସ୍ଥିର ବସ୍ତୁ। ଏବଂ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କି ଧାବମାନ, କୃଷ୍ଣ ଚେତନାରେ ସ୍ଥିର ହେବାକୁ ଚାହେଁ, ନିଶ୍ଚିତ ଭାବରେ ଅସ୍ଥିର ବସ୍ତୁ ଗୁଡାକ ଉପରୁ ମାଲିକାନା ଉଠେଇ ନେବାକୁ ପଡିବ। ମୁଣ୍ଡରେ ଏଇ ବୁଝାମଣା ହେଇଗଲା, ଏ ମାଟି ମୋର ଆଶ୍ରମର ଜଣେ ସେବିକା, କଥା ଛିଡ଼ିଗଲା। ଏ ମାଟି ମୋ ମା, ୟା ଭିତରେ ଯାହା ଧନ ସମ୍ପତ୍ତି ଅଛି ମୁଁ ନେମି, ୟା ସୁଖ ଦୁଃଖ ମୁଁ ବୁଝିବି, ମୁଁ ୟା ଭାଗ୍ୟ ବିଧାତା। ଭୁଲ ହେଇଗଲା। ସେ ଯୋଉଠି ବସି ସେଇଠି, ମୁଁ ଯୋଉଠି ବସି ସେଇଠି, ଖାଲି ବୁଝାମଣାଟା। ଏ 3500 କୋଟି ମଣିଷ, 7000 କୋଟି ମଣିଷ ଭିତରୁ 3500 କୋଟି ସ୍ତ୍ରୀ ଲୋକ, ତା ଭିତରେ ଇଏ ମାଟି ଗୋଟେ ସ୍ତ୍ରୀ ଲୋକ। ୟା ସହିତ ମୋର ସମ୍ବନ୍ଧ କଣ ନା, ଯଦି ଭଜନ କରେ ଆଶ୍ରମବାସୀ, ଯଦି ଭଜନ ନ କରେ ହରେ କୃଷ୍ଣ। ଏତିକ ବୁଝିଦେଲେ ଆଉ ତା ବନ୍ଧନର କାରଣ ନୁହେଁ। ସେ ତା ଜାଗାରେ ରହିଲା, ମୁଁ ମୋ ଜାଗାରେ। ମୁଁ ବୁଝିଛି ଇଏ ମୋର ଗୋଟେ ଭୋଗ୍ୟ ପଦାର୍ଥ। ମୋ ଗୋଡ ମୁଡ଼ିଦବ, ମତେ ଖାଇତେ ଦବ, ମୁଁ ହଗିନି ମୁତିନି ମୋ କଥା ବୁଝିବ, ମୋ ଲୁଗାପଟା କାଚିଦବ, ମତେ ପଇସା ଦବ, ମୋ କଥା ମାନିବ, ସର୍ବୋପରି ତା ମନରେ ସେ ମୋ କଥା ଭାବୁଥିବ ସବୁବେଳେ। ଏଇଟା ମୁଁ ଆଶା କରୁଛି। ଭୁଲ ହେଇଗଲା, ବନ୍ଧନ ପଡିବ। जो नहीं है वो नहीं है। ବାସ୍ତବରେ ଦେଖ, ତମେ ମୋ ପୁଅ ବୋଲି କହୁଥିବା ପିଲାଟି ସହିତ ତମର କିଛି ସମ୍ପର୍କ ନାହିଁ। ହଁ, ସମ୍ପର୍କ କିଛି ଅଛି, ସେଟା କଣ ନା ଗାଇନିକ୍ସ ରିଲେସନ। ତମ ଗୁଣ, ସ୍ୱଭାବ, ଚରିତ୍ର, ପରିବାରର ପରମ୍ପରା, ମର୍ଯ୍ୟାଦା କିଛି ଟିକେ ତା ଭିତରେ ଅଛି। ନହେଲେ ବର୍ତ୍ତମାନ ପାଇଁ ଏ ଶରୀର ଆଉ ସେ ଶରୀର ସହିତ କିଛି ସମ୍ପର୍କ ନାହିଁ। ତୁମ ପେଟ କଣ ହଉଛି, ଆଉଲ ମାଲ ଜ୍ୱର ଶୋଇଛ, ତାର ଯାତ୍ରା ପାର୍ଟି ଆସିଛି, ସର୍କସ ପାର୍ଟି ଆସିଛି, ସେ ଯାଇକି ଦେଖୁଛି। ବାପା ଯିବୁ ନା ଚାଲ ନା ମୋ ଜ୍ୱର ମତେ, ତାହେଲେ ଠିକ ଅଛି, ତୁ ତୋର ଶୋଇକି ଏଠି ଜପ କରୁଥା, ମୁଁ ଯାଉଛି। ସେ ପଳେଇବ।
କିଛି ସମ୍ପର୍କ ନାହିଁ। କିନ୍ତୁ ତୁମେ ମୁଣ୍ଡରେ ଭାବି ବସିଛ, ଇଏ ମୋ ପୁଅ, ଇଏ ଯେତେ ଯାଏ ରୋଜଗାର ନ କରିଛି, ମୋ ରୋଜଗାର କେବଳ ଏଇ ଖାଇବ ଏବଂ ଯୋଉଦିନ ଇଏ ରୋଜଗାର କରିବ, ତା ରୋଜଗାରଟା ମୁଁ ନେବି।
ଆରେ, କରେଣ୍ଟ ନାହିଁ, ଜେନେରେଟର ଚାଲିଛି ପରା, ଚାଲିନି।
ବୁଝିପାରିଲ? ବୁଝାମଣା ମୁଣ୍ଡରେ। ଆମେ ପୁଅ ବୋଲି କହିଲେ କଣ ଭାବିକି ବସିଛେ ନା, ଯେତେ ଦିନ ପର୍ଯ୍ୟନ୍ତ ଇଏ ରୋଜଗାର କ୍ଷମ ନ ହେଇଛି, ମୁଁ ରୋଜଗାର କରିକି ୟାକୁ ପୋଷିମି, ପାଳିମି, ୟା ସୁଖ ଦୁଃଖର କଥା ବୁଝିବି। ଯୋଉଦିନ ସିଏ ରୋଜଗାର କରିବ, ତା ରୋଜଗାରଟା ଆଣିକି ମତେ ପିତାଶ୍ରୀ ଦିଅନ୍ତୁ। ବନ୍ଧନ ହେଇଗଲା। ମୁଣ୍ଡରେ ଯଦି ବୁଝାମଣା ହେଇଗଲା, ସିଏ ବି ଗୋଟେ ମାନବ ଭଳିଆ ଲୋକ, ମୁଁ ବି ଗୋଟେ ଲୋକ, ମୁଁ ଏତେ ଲୋକଙ୍କୁ ଚରେଇ ପାରୁଛି, ଏତେ ଲୋକଙ୍କ ପାଖରେ ବସି ପାରୁଛି, ଏତେ ଲୋକଙ୍କ ସହିତ ମିଶି ପାରୁଛି, ବନ୍ଧନ ଆସୁନି ବା ଏକ ଦେହ ପାର କଥା, ଏକ ଚାଲିଚଳନର କଥା ମୋ ମୁଣ୍ଡକୁ ଟେନସନ ଦଉନି। ଏଇ ଛୁଆଟା କାହିଁକି ଦଉଛି ନା, ଏଇ ଛୁଆଟା ପ୍ରତି ମୋ ଭିତରେ ଏକ ଅଲଗା ଆସକ୍ତି ମୁଁ ରଖିଛି। ସେ ଛୁଆଟାର କିଛି କରିବାକୁ ହବନି, ମୋ ମୁଣ୍ଡଟାକୁ ସଜାଡ଼ି ଦେବାକୁ ହବ। ପ୍ରକୃତ ଜଗତକୁ ଆମକୁ ଆଣିଛି କିଏ? ଆମେ କେହି ନା କେହି ବାପ ହିସାବରେ ଆମକୁ 10, 15 ବର୍ଷ, 20 ବର୍ଷ ପୋଷିଛି, ପାଳିଛି, ତା ପ୍ରତି ଆମର କିଛି ଭାଗ ଅଛି। ମା ହିସାବରେ କେହି ନା କେହି ଆମକୁ ଲାଳନ ପାଳନ କରିଛି, ତା ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ସର୍ବୋପରି ଏ ପୃଥିବୀ ମା ଆମକୁ ଧାରଣ କରିଛି, ତା ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ସୂର୍ଯ୍ୟ ଆମକୁ ଆଲୁଅ, ପାଣି, ପବନ ଯୋଗାଉଛି, ତା ପ୍ରତି ଆମର କର୍ତ୍ତବ୍ୟ ଅଛି। ଏ ସମସ୍ତ କର୍ତ୍ତବ୍ୟ ଗୋଟି ଗୋଟି କରି ତୁଲେଇ ହବ ନାହିଁ। ତେଣୁ ଶ୍ରୀମଦ ଭାଗବତମ କହନ୍ତି, ଦେବର୍ଷି ଭୂତାତ୍ମ ଋଣାଂ ପିତୃଣାଂ ନ କିଙ୍କୋ ନାୟମ ଋଣୀ ଶରଣ୍ୟଙ୍ଗତ ମୁକୁନ୍ଦଂ ପରିହୃତ୍ୟ କର୍ତ୍ତରମ। ହଜାର ହଜାର ଲକ୍ଷ ଲକ୍ଷ ଜନ୍ମର ଋଣରେ ଏଇଟା ଗୋଟେ ଗଣ୍ଠରି। ଏ ଗଣ୍ଠୁଳିଟା କଣ ନା, ଏଇଟା ମୋର ସେ 10-20 ବର୍ଷ ତଳୁ ସବୁ ଯାହା ଲୁଗାପଟା ଭଲ ମନ୍ଦ ସବୁ ଛିଡ଼ିଯାଏ, ମୁଁ ଏଇ ଗଣ୍ଠୁଳିଟା ବାନ୍ଧିକି ରଖିଛି। ଠିକ ସେମିତି ଏଇଟା ଗୋଟେ ଗଣ୍ଠୁଳି। କବୀର କହୁଛନ୍ତି ଏଇଟା ଗଣ୍ଠରି, ଗଠରି ହିନ୍ଦୀରେ। ଏ ଗଠରି କଣ ନା, ଶହ ଶହ ଜନ୍ମର ପାପ ପୁଣ୍ୟକୁ ସଞ୍ଚୟ କରି ରଖିଛି। ଏଟା ଗୋଟେ ବ୍ୟାଗ, ଗୋଟେ ଥଳିଆ, ଯୋଉ ଥଳିଆରେ ଆମେ ଲକ୍ଷ ଲକ୍ଷ ଜନ୍ମ କରିଥିବା କର୍ମମାନଙ୍କର ପାପ ଏବଂ ପୁଣ୍ୟକୁ ସାଇତି ରଖିଛେ। ଏ ଗଣ୍ଠୁଳି ଚାରିଆଡ଼େ ଋଣ, ଦେବ ଋଣ, ଋଷି ଋଣ, ଭୂତ ଋଣ, ଆତ୍ମ ଋଣ, ପିତାମାତାଙ୍କର ଋଣ, ଚାକର ବାକରଙ୍କର ଋଣ, ସମସ୍ତଙ୍କ ଠାରେ ଋଣ। ଯୁଧିଷ୍ଠିର ମହାରାଜକୁ ଧର୍ମପକ ପଚାରିଲା, କହ ସୁଖୀ? ଯୁଧିଷ୍ଠିର ମହାରାଜ କହିଲେ, ଯାହାର ଋଣ ନାହିଁ ସେ ହିଁ ସୁଖୀ। ଆମେ ତ ସବୁ ଋଣୀ, ସୁଖୀ କେମିତି ହବା? କାର ଚଢିକି ବୁଲୁଛି, ମୋଟୁକୁ ଆସିଥିଲା ସେଦିନ, ତା ଡୋର ଖୋଲିଦେବା ପାଇଁ SDJM ଗୋଟେ, ତା ଡୋର ଖୋଲିଦେବା ପାଇଁ ଲୋକ ଅଛନ୍ତି। ସେ କହୁଛି, କହିଲା, ବାବା, ସୁଖ କେମିତି ମିଳିବ? ମାନେ ଆଉ ତମକୁ ସୁଖ ମିଳିବନି, ତମ ପାଇଁ କଣ୍ଟ୍ରୋଲ କାର୍ଡ ବନ୍ଦ, ତମର BPL card ନାହିଁ। କହିଲା, ଏତେ ନିଷ୍ଠୁର କଥା? ମାନେ ହଁ, ନିଷ୍ଠୁର। ତମକୁ 5 ବର୍ଷ ଛାଡ଼ି ଦିଆଗଲା, 10 ବର୍ଷ ଛାଡ଼ି ଦିଆଗଲା, 15 ବର୍ଷ ଛାଡ଼ି ଦିଆଗଲା, 20 ବର୍ଷ ଛାଡ଼ି ଦିଆଗଲା, କଣ ନବୁ ନେ? ଛୋଟ ଛୁଆ ଜନ୍ମ ହବା ମାତ୍ରେ ଆମେ ତା ପାଖରେ ଧାନ, ସୁନା, ବହି, କଉଡ଼ି ରଖିଦଉଛେ, 10 ରକମର ଜିନିଷ। ସେ କଣ ଧରୁଛି? ତାହେଲେ ଆମକୁ ଜନ୍ମ ହବା ମାତ୍ରେ ଏ ସଂସାର ଗୋଟେ ଅପସନ ଦେଖେଇଲା, କଣ ନବୁ ରେ ନାରାୟଣ, ରେ ଗୌରାଙ୍ଗ, କଣ ନବୁ? ଜୁତା, ଛତା, କଦଳୀ, ଆମ୍ବ, 10ଟା ଜିନିଷ ଦେଖେଇଲା, ଦେଖେଇଲାନି? ଆଉ ତୋର ଯୋଉଟା ପସନ୍ଦ ତୁ ନେଲୁ। ତୋତେ ଡାକ୍ତର ହେଇତେ ମୁଁ କହିଥିଲି, ତତେ ଭଲ ଲାଗିଲା ତୁ ହେଲୁ। 55 ବର୍ଷ, 60 ବର୍ଷ ବୟସରେ ପଚାରୁଛୁ ମାଷ୍ଟର କେମିତି ହେବୁ? ଆଉ ତୁ ହେଇପାରିବୁ। ହେଇଥିଲେ 25 ହେଇଥାନ୍ତା, 30 ହେଇଥାନ୍ତା, 35। ଯେତେବେଳେ 20 ବର୍ଷର ପଚରା ହେଲା, ତୋର କଣ ଦରକାର? ନା ପାଠ ପଢିବି, ଚାକିରି କରିବି। ସବା ଶେଷରେ କଣ ଦରକାର? ନା ଟଙ୍କା ଦରକାର। ଟଙ୍କା ମିଳିଲା, କୋଠା କଲୁ, ଗାଡି କିଣିଲୁ, ଘର କଲୁ, ଛୁଆ ପିଲା, ନାତି ନାତୁଣୀ, ବଗିଚା, ପଇସା ଯୋଉଗୁଡା ହୁଏ ସବୁ କରିଦେଲୁ। ବର୍ତ୍ତମାନ କହୁଛୁ ଶାନ୍ତି ଦରକାର, ମିଳିବନି ତୋତେ।